ଦେବଦାସ ଉପରେ ବି, କାରଣ ଭଲ ହେଇଥାଇପାରେ। ଯେହେତୁ ଅମ୍ଳାନଙ୍କ ବର୍ତ୍ତମାନ କମବ୍ୟାକ୍ ହେଇସାରିଛି ଶିକାର କରିକି, ରାବଣ ଭାଇ ବବାଲ ହବ। ଧୈର୍ଯ୍ୟ ସହ ଭାଇମାନେ ଅପେକ୍ଷା କରନ୍ତୁ। ଆଉ କଣ କହିବି ଏଇ ଫିଲ୍ମ ବିଷୟରେ? ଯେତେ କହିଲେ, କାହିଁକି ସେ ଟାଇଟଲ ଡିକ୍ଲେୟାର କଲେ ନାହିଁ, ସେଇଟା ଭଗବାନଙ୍କୁ ଜଣା। ଯେହେତୁ ଯେମିତି ହେଇଥିଲା ଅମ୍ଳାନ ଅନୁଭବ, ମେ ବି ଲଢେଇ ହେଇପାରେ। ଲ୍ୟାଣ୍ଡଫଲ ସ୍ୱତନ୍ତ୍ର ଗୋଟେ ଗାଁ କ୍ରିଏଟ କରାହେଇଛି, ଯାହାକୁ ପାଣିରେ ଭସାଯିବ। ତ ମୋ ଭାଇମାନେ ବହୁତ ଜଣ କମେଣ୍ଟ କଲେ କି ଭାଇ, ରାବଣ ଫିଲ୍ମର କିଛି ଅପଡେଟ୍ ଦିଅ, ରାବଣ ବିଷୟରେ କିଛି କୁହ, କଣ ହବ ପାଇଁ ଯାଉଛି ଆଗକୁ। ତ ଫାଇନାଲି ଆମେ ରାବଣ ଭିତରେ କିଛି ହାଲକା ଫୁଲକା କଥା ହବା ଆଜ୍ଞା। ତ ଚାଲନ୍ତୁ, ପ୍ରଥମ ଭିଡ଼ିଓଟାକୁ ଆମେ ଆଜି ଷ୍ଟାର୍ଟ କରିବା। ଚାଲନ୍ତୁ। ତ ପ୍ରଥମେ କହିବି ମୁଁ, ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ଦଶହରାକୁ ସମସ୍ତଙ୍କର ଟାର୍ଗେଟ, ଯେମିତି ମୁଁ ପୂର୍ବରୁ କହିଥିଲି, ରଜ ତ ଯାଇଛି, ଏବେ ଦଶହରା ସମସ୍ତଙ୍କ ଟାର୍ଗେଟ। ଆଉ ଦଶହରାକୁ ଆଖିରେ ରଖିକି ତିନି ଚାରିଟି ବହୁତ ଜୋରସୋର ସୁଟିଂ ଚାଲିଛି ଫିଲ୍ମ। ହଁ, ତିନି ଚାରିଟା ଫିଲ୍ମ ବହୁତ ଜୋରସୋର ସୁଟିଂ ଚାଲିଛି। ସେଥିମଧ୍ୟରେ ଯଦି ମୁଁ ପ୍ରଥମେ କହିବି ଆଜ୍ଞା, ରାବଣ ତ ଅଲରେଡି ସୁଟିଂ ଚାଲିଛି, ତାର ସରିବା ଉପରେ ହେଲାଣି, ମୁଁ ସେ ବିଷୟରେ କହିବି। ବଟ୍ ଆଉ ଗୋଟେ ଫିଲ୍ମ ହଉଛି ଡେଞ୍ଜର ଦେବଦାସ, ବହୁତ ଜୋରସୋର ସୁଟିଂ ଚାଲିଛି ଆଜ୍ଞା। ଅମ୍ଳାନଙ୍କ ଅଭିନୀତ ଫିଲ୍ମ ଡେଞ୍ଜର ଦେବଦାସ। ଯେମିତିକି ଅମ୍ଳାନଙ୍କର ବର୍ତ୍ତମାନ ଯୋଉ ଶିକାର ଫିଲ୍ମରୁ ତାଙ୍କର ଚାହିଦା ଟିକେ ଟିକେ ବଢିଗଲାଣି, ଆଉ ଲୋକମାନଙ୍କର ଯୋଉ ଆକ୍ସେପ୍ଟେସନ ରହିଛି ଅମ୍ଳାନଙ୍କ ପ୍ରତି ବର୍ତ୍ତମାନ ବହୁତ ମୁଁ କହିବି, କାରଣ ତାଙ୍କର ପୂର୍ବରୁ ଯେତେକ ବି ଫିଲ୍ମ ଥିଲା, ଏତେଟା ଆଖି ଦୃଶ୍ୟ ନଥିଲା ବା ଦର୍ଶକମାନେ ସେତେଟା ଆଦୃତ ହେଇନଥିଲେ, ଯେମିତିକି ଶିକାର ସେ କଲେ। ତ ଶିକାର ପରଠୁ ଦର୍ଶକମାନେ ତାକୁ ଚାହୁଁଛନ୍ତି, ତାଙ୍କୁ ସେଇଭଳିଆ ଧମାକାଦାର ରୋଲରେ ଦେଖିବା ପାଇଁ। ତେଣୁକରି ପୁଣି ଥରେ ସେ କମବ୍ୟାକ୍ କରୁଛନ୍ତି ଆଉ ଗୋଟେ ନୂଆ ଧମାକାଦାର ମୁଭିରେ, ଯାହାର ନାଁ ଆପଣ ତ ଜାଣିଛନ୍ତି, ଡେଞ୍ଜର ଦେବଦାସ। ତାକୁ ନିର୍ଦ୍ଦେଶନା ଦଉଛନ୍ତି ଆମର ଅଶ୍ୱିନ ତ୍ରିପାଠୀ ଭାଇ। ପ୍ରଥମ ଥର ସେ ଅମ୍ଳାନଙ୍କୁ ନେଇକି ଫିଲ୍ମ କରୁଛନ୍ତି। ତ ତେଣୁକରିକି ମୋର ଆଶା ଅଛି ଡେଞ୍ଜର ଦେବଦାସ ଉପରେ ବି, କାରଣ ଭଲ ହେଇଥାଇପାରେ। ଯେହେତୁ ଅମ୍ଳାନଙ୍କ ବର୍ତ୍ତମାନ କମବ୍ୟାକ୍ ହେଇସାରିଛି ଶିକାର ଜରିଆରେ, ଖୁବ ନିଖୁଣ ଅଭିନୟ କରିଛନ୍ତି ଏବଂ ତାଙ୍କ ଅଭିନୟକୁ ମଧ୍ୟ ସମସ୍ତେ ତାରିଫ କରୁଛନ୍ତି। ତାପରେ ଯଦି ମୁଁ କହିବି ଆଜ୍ଞା, ଆଉ ଗୋଟେ ସବ୍ୟସାଚୀ ଅଭିନୀତ ଲ୍ୟାଣ୍ଡଫଲ୍, ସେ ମଧ୍ୟ ବହୁତ ଜୋରସୋର ସୁଟିଂ ଚାଲିଛି। 10 କୋଟି ବଜେଟର ଫିଲ୍ମ ଆଜ୍ଞା, ସେ ମଧ୍ୟ ବହୁତ ଜୋରସୋର ସୁଟିଂ ଚାଲିଛି। ଆଉ ଗୋଟେ ଘଟଣା କହିବି ମୁଁ ଲ୍ୟାଣ୍ଡଫଲର। ଲ୍ୟାଣ୍ଡଫଲର ସ୍ୱତନ୍ତ୍ର ଗୋଟେ ଗାଁ କ୍ରିଏଟ କରାହେଇଛି, ଯାହାକୁ ପାଣିରେ ଭସାଯିବ ବା ଭାସି ଯାଉଥିବେ, ସବୁ ଜିନିଷ ଦେଖାଯିବ। ବହୁତ ଭଲ ୱେରେ ତାକୁ ମଧ୍ୟ ସୁଟିଂ କରୁଛନ୍ତି। ଏବଂ ଗୋଟେ କଥା କହିବି, ଲ୍ୟାଣ୍ଡଫଲର ସୁଟିଂ ଡେଟ୍ କୌଣସି ଜିନିଷ ତାଙ୍କର ଅପଡେଟ୍ ଦେଇନାହାନ୍ତି ବା ଆନାଉନ୍ସମେଣ୍ଟ କରିନାହାନ୍ତି କି ସେ ଫିଲ୍ମଟି ଦଶହରାରେ ଆସିବ ବୋଲି। ତେଣୁ କରିକି ଆମେ ସେଟାକୁ ଆଶା କରିବାନି କି ସେ ଫିଲ୍ମ ଦଶହରା ଆସିବ ବୋଲି। ମେ ବି କିଛି କହିହବ ନାହିଁ, ବଟ୍ ସଡନଲି ଆନାଉନ୍ସ ହେଇଯିବ। ଯେମିତିକି ରଜରେ କୌଣସି ହାୱା ନଥିଲା ଆମର ଫିଲ୍ମ ଡାଏରୀର, ଅଚାନକ ଆସିଗଲା ଡାଏରୀ। ସେମିତି କୌଣସି ହାୱା ନାହିଁ, ବଟ୍ ଆସିବ କି ନାହିଁ କହିହବ ନାହିଁ ଲ୍ୟାଣ୍ଡଫଲ୍। ତାପରେ ମୁଁ କହିବି ଆଉ ଗୋଟେ ଫିଲ୍ମ ଆଜ୍ଞା, ଅର୍ଦ୍ଧେନ୍ଦୁ ବୋଧେ ଆନାଉନ୍ସ କରିଥିଲେ କି ସେ ଗୋଟେ ଦଶହରା ଫିଲ୍ମ ଆଣିବେ। ଯଦି ସେ ବି ଭିତରେ ଭିତରେ ସୁଟିଂ ହୁଏତ ଆରମ୍ଭ କରିଦେଇଥିବେ, କିନ୍ତୁ ଅପଡେଟ୍ ତ କିଛି ଆସିନାହିଁ। ଯାହାର ନାଁ ଥିଲା ଡଟ୍ ଦ ଫାଇଟର। କହିହବ ନାହିଁ, ସେ ଫିଲ୍ମ ମଧ୍ୟ ଆସିଯାଇପାରେ। ତାପରେ କହିବି ବାବୁସାନଙ୍କ ଫିଲ୍ମ। ବାବୁସାନ ଫିଲ୍ମ ବି ତାଙ୍କର କାହିଁକି ସେ ଟାଇଟଲ ଡିକ୍ଲେୟାର କଲେ ନାହିଁ, ସେଇଟା ଭଗବାନଙ୍କୁ ଜଣା। ଯେହେତୁ ସେ କହିଥିଲେ 16 ତାରିଖ ଆମ ରଥଯାତ୍ରା ଦିନ ଟାଇଟଲ ଆନାଉନ୍ସମେଣ୍ଟ କରିବେ, ଜଷ୍ଟ ଖାଲି ଗୋଟେ ତାର ପୋଷ୍ଟର ରିଭିଲ କଲେ, ଯୋଉଥିରେ କି ତାଙ୍କ ଚେହେରା ମାନେ ତାଙ୍କ ମୁହଁ ବି ଦେଖାଯାଉ ନାହିଁ। ବା କାହିଁକି ସେ ଟାଇଟଲ ରିଭିଲ କଲେ ନାହିଁ, ସେଇଟା ତ କହିହବ ନାହିଁ। ବର୍ତ୍ତମାନ ସୁଦ୍ଧା କୌଣସି ଅପଡେଟ୍ ଆସିନାହିଁ। ମେ ବି ନବଗୁଞ୍ଜର ଆସିବ କି ନବଗୁଞ୍ଜର ବଦଳ ହେଇକି ଆଉ କିଛି ନୂଆ କିଛି ଏଡ୍ ହବ ନା କଣ ହବ, ସେଇଟା I don't know. ତାପରେ ସେ ଫିଲ୍ମଟି ରିଲିଜ ମଧ୍ୟ ଦଶହରାରେ ହବ କି ନାହିଁ, ସେଇଟା ବି ସନ୍ଦେହ। ସେଇଟା ପରବର୍ତ୍ତୀ ସମୟ କହିବ। ତାପରେ ଆଉ ଗୋଟେ ସୁଟିଂ ସବୁ କିଛି ସମ୍ପୂର୍ଣ୍ଣ ସରିଯାଇଥିବା ଫିଲ୍ମ ମନଷ୍ଟାର ଆଦିତ୍ୟଙ୍କର, ସେ ମଧ୍ୟ ଦଶହରାରେ, ଯେହେତୁ ତାର ଅଲରେଡି ଆସିଯାଇଥିଲା ଆନାଉନ୍ସମେଣ୍ଟ ବା ପୋଷ୍ଟର ରିଭିଲ ହେଇଯାଇଥିଲା କି ଦଶହରା ରିଲିଜ ହବ, ବଟ୍ ସେଇଟା ରାବଣ ଆସିବା ପୂର୍ବରୁ ସେମାନେ ଆନାଉନ୍ସ କରିଥିଲେ। ବଟ୍ ଏବେ ରାବଣ ତ ପୁରା ଫାଇନାଲି ଦଶହରା ଆସୁଛି। ତ ଏବେ ତ ରାବଣ ଆସିଗଲା, ସମସ୍ତେ ଜାଣିଲେ କି ରାବଣ ଦଶହରାରେ ରିଲିଜ ହଉଛି। ତେଣୁ କରିକି ସେ ଫିଲ୍ମର ଡେଟ୍ ଘୁଞ୍ଚିବ କି ସେମ୍ ଡେଟ୍ ରିଲିଜ ହବ ରାବଣ ସହିତ, ସେଇଟା ପରବର୍ତ୍ତୀ ସମୟ କହିବ। ତ ଏଇଭଳି ଭାବରେ ଫିଲ୍ମ ଗୁଡା ସୁଟିଂ ଚାଲିଛି ବହୁତ ଜୋରସୋର ଭାବରେ, ମୁଁ କହିବି ଦଶହରାକୁ ଟାର୍ଗେଟ ରଖିକି, ଦଶହରାରେ ଆଖିରେ ରଖିକି। ତାପରେ କହିବି ଭାଇ ମୁଁ ରାବଣ ଫିଲ୍ମ ବିଷୟରେ। ହଁ, ବହୁତ ଜଣ ରାବଣ ଫିଲ୍ମର ଅପଡେଟ୍ କହିଥିଲେ। ତ ଦେଖନ୍ତୁ ଭାଇମାନେ, ରାବଣ ଫିଲ୍ମ ବହୁତ ଜୋରସୋର ସୁଟିଂ ଚାଲିଛି ଆଉ ୟାର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି ମୁଁ କହିବି। ଖାସ କରିକି ୟାର ଅପଡେଟ୍ ଦେଇଛନ୍ତି ଜିତୁ ମଙ୍ଗରାଜ, ଯିଏ ଏଇ ଫିଲ୍ମରେ ଗୋଟେ ସୁନ୍ଦର ଚରିତ୍ରରେ ଅଭିନୟ କରୁଛନ୍ତି ଆଜ୍ଞା। ତାଙ୍କୁ ଆପଣମାନେ ଦେଖି ସାରିଛନ୍ତି ଟିଜରରେ। ଜିତୁ ମଙ୍ଗରାଜ ଅପଡେଟ୍ ଦେଇଛନ୍ତି କି ରାବଣର ଫୋର୍ଥ ସିଡ୍ୟୁଲ ସୁଟିଂ ଚାଲିଛି। ହଁ, ବହୁତ ଜୋରସୋର ଭାବେ ସୁଟିଂ ଚାଲିଛି ଆଜ୍ଞା। ସେଥିପାଇଁ ୟାଙ୍କର ରାବଣର ଟିମ୍ ଏପର୍ଯ୍ୟନ୍ତ କୌଣସି ଅପଡେଟ୍ ଦେଇନାହାନ୍ତି କି କୌଣସି ଜିନିଷ ଆସିନାହିଁ, ଯେହେତୁ ସେମାନେ ବର୍ତ୍ତମାନ ସୁଟିଂରେ ଫୋକସ୍ କରୁଛନ୍ତି। ସୁଟିଂ ଯେତେ ଜଲ୍ଦି ସରିଯିବ, ତାପରେ ପୋଷ୍ଟ ପ୍ରଡକ୍ସନ କାମ ଷ୍ଟାର୍ଟ ହବ, ଡବିଂ କାମ ହବ, ଏମିତି ଅନେକ କାମ ଆହୁରି ଜିନିଷ ବାକି ରହିଛି। ସେଥିପାଇଁ ଧୀରେ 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 ସବୁ ଅପଡେଟ୍ ଆପଣମାନେ ପାଇଯିବେ। ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ତ ବହୁତ ଜଲ୍ଦି ରେଡି ହେଇଯିବ ରାବଣ, କାହିଁକି ନା ରାବଣ ଯେହେତୁ ବହୁତ ବଡ ଫିଲ୍ମ, ତେଣୁକରି ଟିକେ ଟାଇମ ଲାଗିବ।
ଦଶହରାକୁ ଟାଇମ୍ ବି ଅଛି, ଦଶହରା ପର୍ଯ୍ୟନ୍ତ ଫୁଲ୍ ରେଡି ହେଇଯିବ ମୁଁ କହିବି। ତେଣୁ କରିକି ବର୍ତ୍ତମାନ କିଛି ଅପଡେଟ୍ ଆସିନାହିଁ। ଏତିକି ଜାଣନ୍ତୁ କି ଫିଲ୍ମଟି ସୁଟିଂ ସରିବା ଉପରେ ହେଇଗଲାଣି। ଫୋର୍ଥ ସିଡ୍ୟୁଲ ସୁଟିଂ ଚାଲିଛି, ତାମାନେ କ୍ଲାଇମାକ୍ସ ପାଖରେ ସୁଟିଂ ହବ, ଲାଷ୍ଟ ଫାଇଟିଂ ସବୁ ସୁଟିଂ ହବ, ଚାଲିଥିବ। ତେଣୁ କରିକି ଭାଇମାନେ, ରାବଣ ଆସୁଛି ଦଶହରାରେ ଏବଂ ତାଙ୍କୁ ଟକ୍କର ଦେବା ପାଇଁ ଆହୁରି ଦୁଇ ତିନିଟି ଫିଲ୍ମ ବହୁତ ଜୋରସେ ସୁଟିଂ ଚାଲିଛି। ସେଥିମଧ୍ୟରୁ ମୁଁ କହିବି ଲ୍ୟାଣ୍ଡଫଲ୍ ଆସିବ କି ନାହିଁ, ସେଟା ମୁଁ କହିପାରୁନାହିଁ, ଯେହେତୁ ତାଙ୍କ ଅଫିସିଆଲ ଆନାଉନ୍ସମେଣ୍ଟ ହେଇନାହିଁ। ବାବୁସାନ ବି ଆସିବ କି ନାହିଁ, ସେଟା ବି କୌଣସି ଠିକ ଠାକ ନାହିଁ। ତ ବାକି ରହିଲା ଆମର ଅମ୍ଳାନ, ଡେଞ୍ଜର ଦେବଦତ୍ତ ମେ ବି ଦଶହରାକୁ ଆସିଯାଇପାରେ। ତ ସେଇ ରଜ ଯୋଡ଼ି ଯେମିତି ହେଇଥିଲା ଅମ୍ଳାନ ଅନୁଭବ, ମେ ବି ଲଢେଇ ହେଇପାରେ ଏ ବର୍ଷ ଦଶହରାରେ। ତାପରେ କବି ଅର୍ଦ୍ଧେନ୍ଦୁ ବି କହିହବ ନାହିଁ, ସେ ବି ଆସିଯାଇ ପାରନ୍ତି ଭିତରେ ଭିତରେ, ଯଦିଓ ସୁଟିଂ ଚଲେଇଥିବେ, ସେଟା କିଛି ଅପଡେଟ୍ ଆସିନାହିଁ। ତ ଭାଇମାନେ, ଏତିକି କହିବି, ରାବଣକୁ ଯୋଉମାନେ ବି ଏପର୍ଯ୍ୟନ୍ତ ମଜାକ ଭାବୁଛନ୍ତି କି ଭାବୁଛନ୍ତି ଗୋଟେ ଫିଲ୍ମ ସେମିତି ନାହିଁ। ଯେହେତୁ ଦିଟା ପାର୍ଟରେ ଆସିବ, ତେଣୁ ବହୁତ ଭଲ ଭାବରେ ତାଙ୍କୁ ନିର୍ମାଣ କରୁଛନ୍ତି ଡିରେକ୍ଟ। ତେଣୁ କରିକି ରାବଣ ଭାଇ ବବାଲ ହବ। ଧୈର୍ଯ୍ୟ ସହ ଭାଇମାନେ ଅପେକ୍ଷା କରନ୍ତୁ। ଆଉ କଣ କହିବି ଏଇ ଫିଲ୍ମ ବିଷୟରେ, ଯେତେ କହିଲେ ବି କମ ହବ। ରାବଣ ଭାଇ ରାବଣ। ତେଣୁ କରିକି ତା ସହିତ ଯୋଉ ଫିଲ୍ମ ଗୁଡା ବି ଟକ୍କର ଦେବା ପାଇଁ ଚାହୁଁଛନ୍ତି, ମୁଁ ସେମାନଙ୍କୁ କହିବି, ଭାଇମାନେ ଟକ୍କର ଦିଅ, ମନା ନାହିଁ, ବଟ୍ ସେଇ ଲେଭେଲରେ ଫିଲ୍ମ କର ଆଉ ସେଇଭଳି ଭାବରେ ଫିଲ୍ମ କର ଯୋଉଟା କି ରାବଣକୁ ଟକ୍କର ଦବ। ଠିକ ଅଛି। ଆଉ ଗୋଟେ ଭାଇ ଶେଷରେ ଇମ୍ପୋର୍ଟାଣ୍ଟ କଥା କହିବି ଆପଣମାନଙ୍କୁ, ଯୋଉମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ରେଗୁଲାରଲି ଦେଖୁଛନ୍ତି, ସେମାନଙ୍କୁ ମୋର ରିକ୍ୱେଷ୍ଟ ରହିବ ଏଇଟା କି ମୁଁ ଯେତେବେଳେ ଯାହା ବି ଭିଡ଼ିଓ କରୁଛି, ଆପଣମାନେ ଦେଖନ୍ତୁ। ଯୋଉ ଫିଲ୍ମସ୍ ଆସୁଛି, ମୁଁ ସବୁ ଫିଲ୍ମସ୍ ବିଷୟରେ ରିଭ୍ୟୁ ଭିଡ଼ିଓ ଆଣୁଛି। ତେଣୁକରି ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ଦେଖନ୍ତୁ। ଦେଖିଲା ପରେ ହିଁ ମୋତେ ପୁଣି ନେକ୍ସଟ ଭିଡ଼ିଓ ବନେଇବାରେ ଗୋଟେ ସାହାଯ୍ୟ କରିବ ବା ନିଜକୁ ଟିକେ ଭଲ ଲାଗେ ଭିଡ଼ିଓ ବନେଇବା ପାଇଁ। କାହିଁକି ନା ମୋତେ ଜଣେ ଦୁଇ ଜଣ ଭାଇ କମେଣ୍ଟ କଲେ କି ଭାଇ, ତମେ କେବଳ ଅନୁଭବର ଭିଡ଼ିଓ କରୁଛ, ତମର ଭ୍ୟୁ ଯାଉଛି, ଆଉ ଯାହା ଭିଡ଼ିଓ କରୁଛ ତମର ଭ୍ୟୁ ଯାଉନାହିଁ। ତେଣୁ କରିକି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କି ମୋର ପ୍ରତ୍ୟେକ ସବୁ ଭିଡ଼ିଓ ଆପଣ ଦେଖନ୍ତୁ। ଠିକ ଅଛି। ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି ବାବା, ବୁଝୁଛନ୍ତି ଭିଡ଼ିଓରେ। ଜୟ ଜଗନ୍ନାଥ।